ବୋଉ ବୋଗଣା, ଆଜି ଚ୍ୟାନେଲକୁ ତମେ welcome କରିବନି?
କରିବା।
କର।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ। ଆଉ ଆଜି ଆମର ଦହିବଡ଼ା କରାହେଉଛି। ଆଉ ଆସ, କରିଦିଅ ଶୀଘ୍ର ଶୀଘ୍ର, ସମସ୍ତେ ଖାଇବା।
ଘରକୁ ସମସ୍ତେ ଆସିଛନ୍ତି।
ଆମ ଘରକୁ ବନ୍ଧୁବାସ ସବୁ ଆସିଛନ୍ତି। ଆଉ କରିଦିଅ ଶୀଘ୍ର ଶୀଘ୍ର, ସମସ୍ତେ ଖାଇବା।
ସିଏ କିଏ? ତୋ ନାତି।
ଇଏ ମୋ ନାତି ପରା।
ଆଉ ଚ୍ୟାନେଲକୁ କ'ଣ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ। ଆଉ ଟାଟା।
ଆଉ ଚାଲନ୍ତୁ ଯିବା, ଆମର ଛୁଆମାନେ କରୁଛନ୍ତି।
କ'ଣ ଦହିବରା ପାଇଁ ଆଳୁ ଆଳୁ ସିଝା ହେଉଛି, ଦେଖନ୍ତୁ।
ଆଳୁ ବସିଯାଇଛି। ଆଳୁ ଦମ ହବ।
ଆଳୁ ଦମ ହବ।
ପୁରା କଡ଼ କଡ଼ ଅଛି।
ବରାଟା ଆଗୁ ଆମେ ଛାଣିକି ରଖିଦେଇଥିଲୁ, ମୁଁ ଭିଡ଼ିଓ କରିପାରିଲିନି।
ପୁରା ଗରମ ଅଛି।
ତାପରେ ୟାକୁ ଆମେ କ'ଣ କରିବା? ଲୁଣ ପାଣିରେ ପକେଇବା ଫାଷ୍ଟ ଆଗେ। ଚାଲନ୍ତୁ ଦେଖିବା। ପାଣି ବରା ପାଇଁ ଲୁଣ ପାଣି କରାଗଲା, ଲୁଣ ପକେଇ ଦିଆଗଲା ଏଥିରେ।
2 ଚାମଚ।
2 ଚାମଚ ଲୁଣ। ଲୁଣଟାକୁ ଭଲସେ ମେଲ୍ଟ କରିଦେବା ପାଣି ସହିତ।
ଏ ଦେଖନ୍ତୁ, କେତେ ବଢିଆ ବଢିଆ ବରା। ଆପଣ ଜୀବନ ଏମିତିକା ବରା ଖାଇପାରିବେ ନଥିବେ।
ଟଙ୍କାକିଆ ବରା ଆପଣ ଖାଇନଥିବେ। ବହୁତ ବଡ଼ ବଡ଼ ବରା। ଏଥିରେ ବରା ପକାଯିବ ଏବେ। ସବୁ ପକାଅ, ଗୋଟେ ଗୋଟେ କରି ପକାଅ। ଲୁଣ ପାଣିରେ ପକେଇଲେ ବରାଟା ଟିକେ ଫୁଲିଯିବ, ମାନେ କ'ଣ ନରମ ହେଇଯିବ, ଦେଲେ ଭଲ ହେବ। ଏହାକୁ ଆମେ ଏବେ ପକେଇଦେଲୁ। 10 ମିନିଟ୍ ପରେ ଇଏ ତା ପୁରା ନରମ ହେଇଯିବ ଭଲ ଭାବେ। ଆପଣଙ୍କୁ ଦେଖେଇବି। ତା ଭିତରେ ଆମେ ଆମର ଆଳୁ କ'ଣ, ଆଳୁ କଷାଟା କରିଦିଆହେବ।
ଦେଖିବାକୁ ଖାଇବାକୁ ଇଚ୍ଛା ହଉଛି କି?
ଆଳୁ ଦମ, ସରି ସରି, ଆଳୁ ଦମ, ଆଳୁ ଦମ କରାଯିବ। ଚାଲ, ଦହିକୁ ଭଲସେ ମିକ୍ସ କରାଯିବ। ଲୁଣ ପକେଇଲୁ, ଚିନି, ତାକୁ ଭଲ ଭାବରେ ଫେଣ୍ଟାଯିବ, ପୁରା ପରଫେକ୍ଟ ଭାବରେ ଫେଣ୍ଟାଯିବ। ଗାଈ କ୍ଷୀର ପୁରା ଦେଶୀ ଦହି। ଏ ପାଣି ଟିକେ ଦେବା। ଦେଖ ଭଲସେ।
ଠିକ ଅଛି, ଠିକ ଅଛି।
ଧଣିଆ ପତ୍ର ପକେଇଲୁ।
ଆଉ ଧନିଆ ପତ୍ର ଅଛି।
ଧଣିଆ ପତ୍ର ପଡ଼ିଲା। ହେମଦସ୍ତାରେ କୁଟା ହେଇଛି କ'ଣ କ'ଣ? ଲଙ୍କା ଆଉ ଆମ୍ବ କଷି, କ'ଣ ଜିରା, କଞ୍ଚା ଲଙ୍କା, ଏତିକି ପକା ହେଇଛି ଟେଷ୍ଟ ପାଇଁ।
କଞ୍ଚା ଲଙ୍କା।
ପୁଣି ଏହାକୁ ଭଲ ଭାବରେ ମେଲ୍ଟ କରିଦିଆଗଲା। ରାତିରେ ମନେ ପଡ଼ିଲା ଭୁସୁଙ୍ଗା ପତ୍ର ଦରକାର, ସେଥିପାଇଁ ଆମେ ଆସିଛୁ। ରାତିରେ ଚୋର ଯାଇଛି ଭେସୁଙ୍ଗା ପତ୍ର ତୁଳତେ, ଭାଙ୍ଗିଯିବ ଦେଖିକି।
ଏବେ ଆମେ ଭୁସୁଙ୍ଗା ପତ୍ର ଚୋରି କରି ଘିନି ଆଣିଲୁ।
ଏବେ ବରା ଆମର ପୁରା ନରମ ହେଇଗଲା। ତାକୁ ଆମେ ଭଲସେ ତା ପାଣିଟା ଟିକେ, ଲୁଣ ପାଣିଟା କାଢ଼ିଦେବୁ। ତାପରେ ଦେଇଦେବୁ ଦହିରେ। ଏମିତି ସବୁ ଦହିରେ ଦେଇଦେବୁ।
ଏବେ ଦେଖନ୍ତୁ, ସବୁ ବରା ଆମେ ଦହିରେ ପକେଇ ଦେଇଛୁ।
ଭଲ ଭାବେ ତାକୁ ଏବେ ଟିକେ ମିକ୍ସ କରିଦେବୁ, ଉପର ତଳ କରିଦେବୁ, ଦେଲେ ଦହି ପଶିବ ତା ଭିତରେ। ଛୁଙ୍କ ପାଇଁ ଏବେ ଆମର ତେଲ ପକେଇ ଦିଆହେଇଛି। ଜିରା ଏବେ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଗଲା, ଫୁଟଣ ଟିକେ ପଡ଼ିଲା, ଭୁସୁଙ୍ଗା ପତ୍ର, ହଳଦୀ ଟିକେ, ଲଙ୍କା ପଡ଼ିଲା। ଏଇଟା ହେଲା ଛୁଙ୍କ।
ଛୁଙ୍କ ହେଇଯାଇଛି, ପୋଡ଼ିଯିବ ଲଙ୍କା।
ହଁ, ହେଇସାରିଲାନି। ଏବେ ସେଇ ଦହିରେ ପକେଇଦେବା। ଛୁଙ୍କଟା ଏବେ ଦହିରେ ପକେଇଦେବୁ। ଏବେ ସେଇ ଦହିରେ ଆମେ ଛୁଙ୍କ ପକେଇଦେଲୁ। ଦହିବରା ପ୍ରସ୍ତୁତ, ଆଉ ଖାଲି ଆଳୁଦମ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଦହିବରାଟା। ଛୁଙ୍କ ଦିଆ ସରିଯାଇଛି। ମୁଁ ଟିକେ ଚାଖୁଥିଲି, ଟେଷ୍ଟ ହିଁ ବହୁତ ହି ଭଲ।
ପାଇଁ ମୋ ମାଇଁ ଏବେ ହେଇ ତରକାରୀ, ମଟର ତରକାରୀ କରିବା ପାଇଁ।
ମଟର ନୁହେଁ, ଆଳୁଦମ।
ଆଳୁଦମ, ସରି, ଆଳୁଦମ କରୁଛନ୍ତି ଏଠି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖି ଆମ ଲକି କିସ କରୁଛୁ? ଲକି, ପାଠ ପଢୁଛୁ ନା? ଓହୋ, ପାଠ ପଢି ପକ। ପାଠ ପଢି ସାରିଲା ପରେ ଖେଳିବା, ମାନେ ଖାଇବା ହେଲା।
ଏବେ ଆମର ସମସ୍ତଙ୍କ ପାଇଁ ଦହିବରା ବଢ଼ା ସରିଛି। ତାପରେ ଆଉ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ଏବେ ଆଳୁଦମ ସମସ୍ତଙ୍କର ପଡ଼ିଗଲା। କାକୁଡ଼ି ଦିଆଗଲା। ଏବେ ପିଆଜ ଦିଆଗଲା। ତାପରେ ଗାଜର ପଡ଼ିବ।
ଲଙ୍କା ଦେଇଦେବା।
କଞ୍ଚା ଲଙ୍କା, ଯାହାର ରୁଚି ଅନୁସାରେ କଞ୍ଚା ଲଙ୍କା ଦିଆଗଲା ଗୋଟେ ଗୋଟେ।
ଝୁରି ଭଜା ଏବେ ପଡ଼ିବ। ଚୁନା ଘନା ସେଠି ଥାଉ। ସୋୟା ସକ୍ସ ପଡ଼ିଲା, ଚିଲି ସକ୍ସ। ଏବେ ରେଡ଼ି ହେଇଗଲା ଆମର ଦହିବରା ପ୍ଲେଟ୍। କେମିତି କ'ଣ ଲାଗୁଛି? ବୋଉ, ଆସିଗଲା ଦହିବରା ପ୍ଲେଟ୍। ଗୋଟେ ପ୍ଲେଟ୍ 50 ଟଙ୍କା। ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି। ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ଟିକେ କହିବେ। ଆଉ ଏତେ କଷ୍ଟ କରିକି ଆମେ କରିଛୁ।
ଖାଅ, ଖାଇକି କହିବ ନା ବହୁତ ଟେଷ୍ଟି ହେଇଛି। ଏରକ କହିବ ଟେଷ୍ଟି ବୋଲିକା।
ୱାଓ।
ଟେଷ୍ଟ।
ୱାଓ।
ବହୁତ ଟେଷ୍ଟ। ସତ ନା ମିଛ?
ବଢ଼ିଆ।
ବାର ଖଟା ପାଣି ଦିଆ।
ବୋଉକୁ ବହୁତ ଟେଷ୍ଟ ଲାଗୁଛି।
ଖଟା ପାଣି ମୁଁ ଆଣିଲି।
ଆମ ଘର ସମସ୍ତଙ୍କ ପାଇଁ ଏତିକି ସର୍ଭ କରିଦିଆହେଇଛି। ତାପରେ ଆମେ ଖାଇବୁ ଆଉ।